ମୁଁ ନର୍ଲା ସରପଞ୍ଚ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ରଥଯାତ୍ରା ଉପଲକ୍ଷେ ପୁଣ୍ୟତିଥିରେ କ୍ରାଇମ୍ ନ୍ୟୁଜ୍ ଓଡ଼ିଶାର ଉଦ୍ଘାଟନ ହେବା ପାଇଁ ଯାଉଛି। ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ଜାଣିଛନ୍, ମିଡ଼ିଆ ହେଉଛନ୍ ଆମର ଗୋଟେ ପାର୍ଟ, ଆଉ ଇ ନ୍ୟୁଜ୍ ବା ଇ ମିଡ଼ିଆ ମାଧ୍ୟମରେ ଆମର ଓଡ଼ିଶାର ଭଲ ଭଲ ଜିନିଷ ସାମ୍ନାକୁ ଆସ୍ବା, ଲୋକଙ୍କର ହିତ ପାଇଁ ଯେନ୍ତା ଲାଗବେ ସେମାନେ ସମସ୍ତଙ୍କର ଆଜି ରଥଯାତ୍ରାରେ ବା ରଥଯାତ୍ରା ଉପଲକ୍ଷେ ସଂକଳ୍ପବଦ୍ଧ ହେଅନ୍ ଯେ ନିହାତି ଭାବରେ ନିଶ୍ଚୟ ଓଡ଼ିଶାର ଭଲ୍ କାମ କରିବେ ଏବଂ ସମସ୍ତଙ୍କର ପାଖକୁ ସେ ନ୍ୟୁଜ୍ଟା ପହଞ୍ଚି ପାରବା, ସମସ୍ତେ ଉପକୃତ ହେଇପାରିବେ। ଏତିକି ହିଁ ମୋର ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ଅନେକ ଗୁଡ଼ିଏ ଚ୍ୟାନେଲ୍ ତ ଓଡ଼ିଶାରେ ଚାଲିଛେ, ହେଲେ ସ୍ଥାନୀୟ ଚ୍ୟାନେଲ୍ ବହୁତ କମ୍ ଅଛେ, ଯେନ୍ଟାକି ଆମର ନର୍ଲା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ। ତ ଯାହା ବି ହଉ, ଆମର ସ୍ଥାନୀୟ କେସିଙ୍ଗାର ଆମର ମିଡ଼ିଆ ଭାଇ ବନ୍ଧୁମାନେ ଗୋଟେ କ୍ରାଇମ୍ ନ୍ୟୁଜ୍ ଓଡ଼ିଶା ବୋଲିକି ଗୋଟେ ଚ୍ୟାନେଲ୍ ଆରମ୍ଭ କରୁଛନ୍, ଯେନ୍ଟାକି ବହୁତ ଖୁସିର ଖବର। କିଛି କ୍ରାଇମ୍ ଉପରେ ନ୍ୟୁଜ୍ ପରିବେଷଣ କରିହେବା ଇନୁ। ତ ଆମର ଏଠି ସାମ୍ବାଦିକ ୟୁନିୟନର ଜଣେ କର୍ମକର୍ତ୍ତା ହିସାବରେ ମୁଇଁ କହୁଛେଁ ଯେ ଇ କ୍ରାଇମ୍ ନ୍ୟୁଜ୍ ଓଡ଼ିଶା ଆଗାମୀ ଦିନରେ ଭଲ୍ ଚାଲୁ, ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛେଁ। ଆଉ ସମସ୍ତ ଭାଇ ବନ୍ଧୁମାନେ ଯେଉଁମାନେ ଏଥିର ସହିତ ଜଡ଼ିତ ଅଛନ୍, ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।